ଏକ ବିଶେଷ ଖବରକୁ ନେଇ ଉପସ୍ଥାପନ କରୁଛି ମୁଁ ସୁଶାନ୍ତ ପାଢ଼ୀ। 4 ମାସ ହେବ ନାବାଳିକା ନିଖୋଜ, ସତ୍ୟବାଦୀ ପୋଲିସର ହାତ କେବଳ ଖାଲି ପଡ଼ି ରହିଛି। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ବଳପୁର ପଞ୍ଚାୟତ ପଥୁରିଆ ସାହିର ଶରତ ଚନ୍ଦ୍ର ଦାସଙ୍କ ନାତୁଣୀ ଦୀର୍ଘ 4 ମାସ ହେବ ନିଖୋଜ ଅଛି କିମ୍ବା ଅପହରଣ ହୋଇଅଛି, ଏପର୍ଯ୍ୟନ୍ତ ତାହା ସନ୍ଦେହ ଘେରରେ। ଏହି ଘଟଣାଟି ସନ୍ଦେହ ଘେରରେ ଥିବାବେଳେ ସତ୍ୟବାଦୀ ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଉନଥିବା ପରିବାର ପକ୍ଷରୁ ଅଭିଯୋଗ। ଆଜି ଏହି ଅଭିଯୋଗକୁ ଭିତ୍ତି କରି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର ମହିଳା ସଭାପତି ସ୍ୱୟଂପ୍ରଭା ସାହୁ, ସମ୍ପାଦିକା ଅସୀମା ପଟ୍ଟନାୟକ, ଏତିକି ବ୍ୟତୀତ ଶରତ ଦାସ ଓ ତାଙ୍କ ବୋହୂଙ୍କ ସହିତ ସତ୍ୟବାଦୀ ଥାନାଧିକାରୀଙ୍କ ସହିତ ପିପିଲି ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଦରଖାସ୍ତ ଦେଇ ଆଗକୁ ପୋଲିସ ନିଖୋଜ ନାବାଳିକାକୁ ଉଦ୍ଧାର କରି ଯଦି ଘରକୁ ନ ପହଞ୍ଚାଏ ତେବେ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି ସଭାନେତ୍ରୀ ସ୍ୱୟଂପ୍ରଭା ସାହୁ। ଏହା ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି।
ଆଜ୍ଞା।
ମୋ ନାଁ ସନ୍ତୋଷୀ ଦାସ।
ତ ଆସିଥିଲେ ଥାନାକୁ, କ'ଣ ପାଇଁ ଆସିଥିଲେ?
ଆସିଥିଲି, ମୋ ଝିଅର ନିଖୋଜ ଅଛି ବୋଲି ସେଥିପାଇଁ ଆସିଥିଲି ଏଫଆଇଆର୍ ଦେବା ପାଇଁ।
ତ କେତେ ଦିନ ହେଲାଣି ନିଖୋଜ ଅଛନ୍ତି?
ନିଖୋଜ ହେଲାଣି 4 ମାସ ହେଲାଣି।
ତ 4 ମାସ ହେଲାଣି ନିଖୋଜ ହେଲାଣି, ଆଜି ଏଫଆଇଆର୍ ଦେବାକୁ ଆସିଛନ୍ତି?
ନାଇଁ ଆଜ୍ଞା, ଏଫଆଇଆର୍ ଦିଆ ହେଇଥିଲା। ଦିଆ ହେବା ଭିତରେ ମୋ କେସ୍ଟାକୁ କିଛି ହେଲା ରିଆକ୍ସନ୍ ନେଲେନି, କୌଣସି ସେ ଆକ୍ସନ୍ ନେଲେନି ଏ ବିଷୟରେ। ଯେତେ 8-10 ଥର ଆସିଲା ପରେ ବି ସେ ସବୁବେଳେ କହିଲେ, ହେଲେ ତମେ ଯାଅ, ଆମେ ହେଲା ଖୋଜିଲା ପରେ ଖବର ନେଲା ପରେ ଆପଣମାନଙ୍କୁ।
ଆପଣଙ୍କ ଘର କେଉଁଠି?
ଆମ ଘର ବଳପୁର ପଥୁରିଆ ସାହି।
ତ କିଏ କହୁଛି ସେ ଝିଅ ହଜିଯାଇଛି, କିଏ କହୁଛି କିଏ ନେଇ ପଳେଇଛି, ତ ଏ କେସ୍ର କ'ଣ ସମାଧାନ ହେବ?
ସେଇଟା ତ ଏପର୍ଯ୍ୟନ୍ତ ଠିକ୍ସେ ଜଣାପଡ଼ୁନି। ଯେପର୍ଯ୍ୟନ୍ତ ଝିଅ ରେସ୍କ୍ୟୁ ନ ହେଇଛି, ସେତେବେଳେ ସିଏ ଆସିଲେ ସିଏ ପରଫେକ୍ଟ କଥାଟା ହିଁ କହିବ କ'ଣ ହେଇଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, ସେ ତାକୁ କିଏ କିଡ଼ନାପ୍ କରିଛି।
ତ ଥାନାରେ କ'ଣ କଥାବାର୍ତ୍ତା ହେଲା, କ'ଣ?
ଥାନାରେ ଯେହେତୁ ଆଗରୁ 4 ମାସ ହେଲାଣି କେସ୍ ପଡ଼ିଛି, ବଟ୍ ତା ଉପରେ କିଛି ଆକ୍ସନ୍ ସେମିତି ନିଆହେଇନି। ତାର ରେସ୍କ୍ୟୁ ପାଇଁ ସେମିତି କିଛି ଷ୍ଟେପ୍ସ ଏପର୍ଯ୍ୟନ୍ତ ଯାଇନି। ଆମ ପାଖରେ ସେମିତି କିଛି ଖବର ପହଞ୍ଚିନି। ସୋ ସେ ଝିଅର।
ଆଜ୍ଞା, ପରିଚୟ ଶରତ ଚନ୍ଦ୍ର ଦାସ।
ଘର?
ଘର କ'ଣ ବଳପୁର ପଥୁରିଆ ସାହି।
ତ ଶୁଣାଯାଉଛି ଆପଣଙ୍କ ନାତୁଣୀ କୁଆଡ଼େ ନିଖୋଜ ହୋଇଛନ୍ତି ନା ତାଙ୍କୁ କିଏ ନେଇ?
ଆମ ନାତୁଣୀ ମାନେ 4 ମାସ ହେଲା କୁଆଡ଼େ ନିଖୋଜ ଅଛନ୍ତି ଥାନାରେ।
ଆପଣ ଥାନାରେ ଜଣେଇନାହାନ୍ତି?
ଆଜ୍ଞା, ଥାନାରେ କ'ଣ 24 ଘଣ୍ଟା ପୂର୍ବରୁ ଜଣେଇଛୁ।
ହଁ, ତ କ'ଣ କହିଥିଲେ?
ସେ କହିଲେ ଯେ ଆମେ କ'ଣ ତାର ଦାୟିତ୍ୱ ନେଉଛୁ।
ତ ଆଜି ଯେଉଁ ମାଆମାନଙ୍କୁ ନେଇକି ଆସିଛନ୍ତି ହ୍ୟୁମାନ୍ ରାଇଟ୍ସର, କ'ଣ କହିଲେ ଥାନାରେ ସବୁ କ'ଣ ଆଲୋଚନା ହେଲା?
ମାନେ ଥାନାରେ ସେଇ କଥା ଆଲୋଚନା ହେଲେ, କହିଲେ କ'ଣ 10ଟା ବେଳକୁ ଆସିବ, ଆମେ କ'ଣ ଯାଇ ଆମ ସାଥିରେ ଯିବ, ସେଗୁଡ଼ା କ'ଣ ଲାଇନ୍ କରି କେମିତି କ'ଣ ହେବ।
ମୋ ନାଁ ସ୍ୱୟଂପ୍ରଭା ସାହୁ। ମୁଁ human right protection anti crime କରପସନ୍ର president ଅଛି।
ତ ଆଜି ଯେଉଁ ଆପଣଙ୍କୁ ସାକ୍ଷୀଗୋପାଳ ଥାନା, ତାପରେ SDPO Pipili ଆସିଥିଲେ, କ'ଣ ଥିଲା ଉଦ୍ଦେଶ୍ୟ, କ'ଣ ଥିଲା?
ଆମର ଆସିବାର ଉଦ୍ଦେଶ୍ୟ ଯେ ଦୀର୍ଘ 3 ମାସ ହେଲାଣି ପୁଷ୍ପାଞ୍ଜଳି ଦାସ ନାମକ ଜଣଙ୍କର ଝିଅ, ଯିଏକି 17 ବର୍ଷର, ସିଏ କେଉଁଆଡ଼େ ନିଖୋଜ ହୋଇଯାଇଛି। ପୋଲିସ ତା ବିଷୟରେ କୌଣସି ତଦନ୍ତ କରୁନାହିଁ କି ସେମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ନ କରିବାରୁ ଆମେ ଆଜି ଯାଏ ପ୍ରଥମେ ସତ୍ୟବାଦୀ ଥାନା ଯାଇଥିଲୁ। ସତ୍ୟବାଦୀ ଥାନାରୁ ଯାହା ବୁଝିଲୁ ଯେ IIC ନିଜେ ବି ଜାଣିନାହାନ୍ତି ସେ କେସ୍।
ସତ୍ୟବାଦୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।